ହାଇ ଏଭ୍ରିୱାନ୍, ଆଜି ମୁଁ ରେଡ଼ମି 9 ପାୱାର ରିଭ୍ୟୁ ଦେବି। ଏଇଟା ମୁଁ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଏହାର ମାର୍କେଟ ପ୍ରାଇସ୍ 16,999 ଥିଲା, କିନ୍ତୁ ଫ୍ଲିପକାର୍ଟରେ ଅଫର୍ ଥିଲା, ସେଥିପାଇଁ ମୋତେ ଏଇଟା 13,499ରେ ମିଳିଗଲା। ଏଇଟା ମୁଁ ଫାଏରି ରେଡ଼୍ କଲର୍ ମଗେଇଥିଲି। ଏଇ କଲର୍ଟା ହିଁ ମୋତେ ବହୁତ ଭଲ ଲାଗିଥିଲା। ୟା କଲର୍ ବି ବହୁତ ଭଲ ଆସିଲା। ଆଉ ୟାର ଡିସପ୍ଲେ 6.353 HD display। ଆଉ ୟାର ବ୍ୟାକ୍ କ୍ୟାମେରା 48 ମେଗାପିକ୍ସେଲ୍ ଆଉ ଫ୍ରଣ୍ଟ କ୍ୟାମେରା ମାନେ ସେଲ୍ଫି କ୍ୟାମେରା 8 ମେଗାପିକ୍ସେଲ୍। ୟାର କ୍ୟାମେରା କ୍ୱାଲିଟି ବି ବହୁତ ଭଲ। ଆଉ ଏଥିରେ ମୋତେ ଗୋଟେ ଟ୍ରାନ୍ସପାରେଣ୍ଟ କଭର୍ ବି ମିଳିଥିଲା, ଟ୍ରାନ୍ସପାରେଣ୍ଟ କଭର୍। ଆଉ ଏଇଟା ବି ବହୁତ ଭଲ ଲାଗିଲା ଫୋନ୍। ଆଉ ଏଥିରେ ଗୋଟେ ଚାର୍ଜର ବି ଥିଲା। ଆଉ ଏଇ ଫୋନ୍ ବହୁତ ଶୀଘ୍ର ଚାର୍ଜ ବି ହେଇଯାଏ। ୟାର ଯେଉଁ ବ୍ୟାଟେରୀ କ୍ୱାଲିଟି ବି ବହୁତ ଭଲ। ମାନେ ଗୋଟେ ଦିନ ଯଦି ଆପଣ 100% ଚାର୍ଜ କରିଦେବେ, ତେବେ ଗୋଟେ ଦିନ ପୁରା ଚାଲିଯାଏ। ଆଉ ମୁଁ ୟୁଜ୍ କରିଛି ବି, ମୋତେ ୟାକୁ ବହୁତ ଭଲ ଲାଗିଲା। ଆଉ ଖାସ୍ କରିକି ୟାର କଲର୍ ମୋତେ ବହୁତ ପସନ୍ଦ ଆସିଥିଲା। ଦେଖନ୍ତୁ। ଆଉ ଏଠି ମୁଁ ଦେଖିପାରୁଥିବେ, ସବୁ ଏହାର ପଛପଟେ ଦେଇଛି। ଏଇଟା ଡୁଏଲ୍ ସ୍ପିକର୍ ଅଛି। ଦେଖନ୍ତୁ, ଏଇଠି ଲେଖା ହେଇଛି ସବୁ ଡିଟେଲ୍ସ। ଏହାର ବ୍ୟାକ୍ କ୍ୟାମେରା ହେଉଛି 48 ମେଗାପିକ୍ସେଲ୍ ଆଉ ଫ୍ରଣ୍ଟ କ୍ୟାମେରା 8 ମେଗାପିକ୍ସେଲ୍। ଆଉ ଏଇ କଲର୍ଟା ମୋତେ ବହୁତ ଭଲ ଲାଗିଲା, ଫାଏରି ରେଡ଼୍। ଆଉ ୟାର 6 GB RAM ଆଉ 128 GB Rome ବାଲା ମୁଁ କିଣିଛି। ଆପଣ ଚାହିଁଲେ 6 GB, ଯେଉଁ 4 GB RAM ଆଉ 128 GB Rome କିଣିପାରିବେ, ନହେଲେ 4 GB RAM ଆଉ 64 GB RAM Rome ବାଲା କିଣିପାରିବେ। ଆଉ ଏଇଟା ବହୁତ ଲୋଏଷ୍ଟ ପ୍ରାଇସ୍ରେ ବହୁତ ଭଲ ମିଳିଗଲା। ୟାକୁ ଆପଣ ପରଚେସ୍ କରିପାରିବେ। ଏହାର ଲୋଏଷ୍ଟ ପ୍ରାଇସ୍ରେ ଇଏ ବହୁତ ହି ଭଲ ଲାଗିଲା ମୋତେ। ଆଉ ଏହାର କ୍ୱାଲିଟି ବି ବହୁତ ଭଲ, ବ୍ୟାଟେରୀ କ୍ୱାଲିଟି ଆଉ ଚାର୍ଜ ବି ବହୁତ ଶୀଘ୍ର ହେଇଯାଏ। ଦେଖନ୍ତୁ, ଆଉ ୟାର ଖାସ୍ କରି ଏଇ କଲର୍ଟା ହିଁ ମୋତେ ବହୁତ ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା କିଣିପାରିଲି ଆଉ କିଣିଲି। ଆଉ ୟାର ବ୍ଲୁ କଲର୍ ଆଉ ଗ୍ରୀନ୍ କଲର୍, ବ୍ଲାକ୍ କଲର୍ ବି ଅଛି। ଆପଣ ଯାହା ଚାହିଁବେ କିଣିପାରିବେ ଫ୍ଲିପକାର୍ଟ କି MI ଷ୍ଟୋରରୁ। ଆଉ ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ତେବେ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ ବାଏ।